I've just had a meeting with the elected representatives of the Panchayat elections from Sonepur and Sambalpur districts. I've asked for them to work together with the people and in a cohesive way take the development and welfare schemes of the state government to the people.
ଯାହା ଯାହା ତାଙ୍କର ସମସ୍ୟା ଅଞ୍ଚଳମାନଙ୍କର ରହିଛି, କ'ଣ କରାଗଲେ ସେ ସମସ୍ୟାର ସମାଧାନ କେମିତି କରାଯାଉ, ଯାହାଫଳରେ କି ଆମେ ଦଳ ଦୃଷ୍ଟିରୁ ଭବିଷ୍ୟତରେ ଆମର ଦଳ ସୁଦୃଢ଼ ହେବ ଏବଂ ଆମେ ଆଗାମୀ ଦିନରେ ଯେଉଁ ନିର୍ବାଚନ ସବୁ ଆସୁଛି, ଆମେ ତାକୁ ମଧ୍ୟ ଠିକ୍ ଭାବରେ ମୁକାବିଲା କରିପାରିବା।
ସୁବର୍ଣ୍ଣପୁର ଜିଲ୍ଲା, ସମ୍ବଲପୁର ଜିଲ୍ଲାର ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦମାନଙ୍କର ଆଜି ବୈଠକ ବସିଥିଲା। ସେମାନେ ସମସ୍ତେ ତାଙ୍କର ନିଜ ନିଜ ଅଞ୍ଚଳର ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଭଲ କାମ କରିବା ପାଇଁ ଓ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ, ତାଙ୍କ ନିକଟତର ହେବା ପାଇଁ ଅନୁରୋଧ କରିଥିଲେ। ଆଉ 6 ମାସ ଭିତରେ ପୁଣି ସେମାନଙ୍କ ସହିତ ସାକ୍ଷାତ କରିବି ବୋଲି କହିଥିଲେ।